ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ।
ନୟାଗଡ଼ର ପୁଣି ଜଣେ ଭାଇରାଲ ବୟ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି ସପନ। ଖଞ୍ଜଣି ମଧୁର ବାଦ୍ୟରେ ନିଜ ଭାବନାକୁ ପ୍ରକାଶ କରୁଛନ୍ତି। କେତେବେଳେ ବିଲ ହିଡ଼ରେ ବସି ଚଷାପୁଅର ଅନ୍ତର ଭାବନାକୁ ଚମତ୍କାର ଢଙ୍ଗରେ ପ୍ରକାଶ କରୁଛନ୍ତି ତ ପୁଣି କେତେବେଳେ ଆଖଡ଼ା ଖଳାରେ ବସି ଖଞ୍ଜଣିର ତାଳେ ତାଳେ ଡ୍ରାଇଭରଙ୍କ ଦୁଃଖ ଗୀତ ମାଧ୍ୟମରେ ଗାଉଛନ୍ତି। ପାରମ୍ପରିକ ବାଦ୍ୟଯନ୍ତ୍ର ଖଞ୍ଜଣି ବଜାଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ମହୁଲିଆର ସପନ ପ୍ରଧାନ।
ଏ ଜାଗାରେ ପହଞ୍ଚିବା ପାଇଁ କହିବାକୁ ଗଲେ ତ ମୋ ଗାଁର ଗୁରୁଜନମାନଙ୍କର ବହୁତ ହାତ ରହିଛି, କାହିଁକିନା ସେମାନେ ଯଦି ଆଜି ସୁଯୋଗ ନ ଦେଇଥାନ୍ତେ ଭାଗବତ ମଣ୍ଡଳୀରେ ମୋତେ ବସିକି କିଛି ବଜେଇବା ପାଇଁ ବି ବୋଲିବା ପାଇଁ ସେମାନଙ୍କର ରହିନଥାନ୍ତା ଏତିକି ଭଲ ପାଇବା, ତାହେଲେ ମୁଁ ଏତେ ଆଗକୁ ଯାଇପାରିନଥାନ୍ତି। ଏମିତିରେ ପ୍ୟାରେଣ୍ଟସ୍ ମାନଙ୍କର ଆଶୀର୍ବାଦ ମଧ୍ୟ ସବୁବେଳେ ମୋ ସାଙ୍ଗରେ ରହି ସେମାନଙ୍କ ସପୋର୍ଟ ମଧ୍ୟ ଏ କଳାରେ ବହୁତ ରହିଛି। ଏ କଳା ଯେହେତୁ ଭଗବାନ ମୋତେ ଦେଇଛନ୍ତି, ମୁଁ କେବେ ହେଲେ ଏଟାକୁ ନିଜଠୁ ଦୂରେଇବିନି। ସବୁବେଳେ ଚେଷ୍ଟା କରିବି ନୂଆ ନୂଆ ଗୀତ କରି, ନୂଆ ନୂଆ କ୍ରିଏଟିଭିଟି ବାହାର କରି ନିଜ ଲେଖା ହଉ ଆଉ ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ।
ଛୋଟବେଳୁ ପିଲା ଭଲ ପାଠ ପଢ଼େ, କିନ୍ତୁ ଗୀତ ବୋଲିବା ତାର ହେଉଛି ଗୋଟେ ଅଭ୍ୟାସ ବା ଗୀତ ଭଲ ବୋଲେ ସେ। ତେଣୁକରି ମୁଁ ଗରିବ ଲୋକ, କିନ୍ତୁ ଚାଷୀ, ଚାଷ କାମ କରି କ'ଣ କରିବୁ ଯେ ଆମେ ତାକୁ କିଣିବୁ? ଗୋଟେ କ୍ୟାସିଓ କିଣିବା ପାଇଁ, ଗୋଟେ ତାବଲା କିଣିବା ପାଇଁ, ଗୋଟେ ହାରମୋନିୟମ କିଣିବା ପାଇଁ ପଇସା ନାହିଁ। ଆଉ କେମିତି କ'ଣ ଶିଖେଇବା ତାକୁ? କିନ୍ତୁ ସିଏ ତା ମନକୁ ଯାହା ଶିଖିଛି ଶିଖିଛି।
ପିଲାବେଳୁ ସଙ୍ଗୀତ ପ୍ରତି ସପନଙ୍କର ଦୁର୍ବଳତା ରହିଛି। ଦଣ୍ଡ ନୃତ୍ୟ, ସାମାଜିକ ପୌରାଣିକ ରାମଲୀଳା, କୀର୍ତ୍ତନରେ ଖଞ୍ଜଣି ବଜାଇବା ସହିତ ଗୀତ ଗାଇ ଚର୍ଚ୍ଚାକୁ ଆସନ୍ତି। ବିଭିନ୍ନ ଘରୋଇ ଟିଭି ପ୍ରୋଗ୍ରାମରେ ପାରମ୍ପରିକ ବାଦ୍ୟ ବଜାଇ ପୁରସ୍କୃତ ହୋଇଛନ୍ତି ସପନ। ସେହିପରି 30 ପ୍ରକାର ଗୀତକୁ ଖଞ୍ଜଣିର ସ୍ୱରରେ ସଜାଇ ନିଜେ ଗାଇଛନ୍ତି ଏହି ଭାଇରାଲ ବୟ।
ବିଭିନ୍ନ ବିଭାଗରେ ସେ ନିଜ ଲେଖାକୁ ନେଇକି ଗୀତ ମାଧ୍ୟମରେ ଲୋକମାନଙ୍କ ମନରେ ସଚେତନ କ୍ରିଏଟ୍ କରିପାରୁଛି। ସେଥିପାଇଁ we are really proud of him.
ଗ୍ରାମବାସୀ ହିସାବରେ ଆମେ ବହୁତ ଖୁସି ବି ଅଛୁ। ଆଉ ବି ଟିକେ ଆଉ ଉପରକୁ ଗଲେ, ଯେମିତି କଣ୍ଠଶିଳ୍ପୀମାନେ ନାଁ କରିକି ସବୁଆଡ଼େ ଟିଭିରେ ବି ବାହାରୁଛନ୍ତି, ବାହାର ପ୍ରୋଗ୍ରାମକୁ ଯାଉଛନ୍ତି, ଏମିତି ହେଲେ ବି ଆମେ ବି ଆହୁରି ବହୁତ ଖୁସି ହେବୁ।
ସପନଙ୍କ ଖଞ୍ଜଣି ବାଦ୍ୟକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ୟୁଟ୍ୟୁବରେ ଅପଲୋଡ ହେବାର କେଇ ଘଣ୍ଟା ମଧ୍ୟରେ ଭ୍ୟୁଅର୍ସଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଶୁଣ ମୋର ଦୁଃଖ